ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଶୀତ ଆହୁରି କମିବ, ବଢ଼ିବ ତାପମାତ୍ରା। ବିଭିନ୍ନ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି। 27ରୁ ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ କାଁ ଭାଁ ଶୀତ ହେଉଥିବା ବେଳେ ଶୀତ ଆହୁରି କମିବ। ତେବେ ଆସନ୍ତା 4 ଦିନ ପରେ ବର୍ଷା ନେଇ ସମ୍ଭାବନା। ସେପଟେ ବଢ଼ିବ ଦିନର ତାପମାତ୍ରା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହା ପୂର୍ବାନୁମାନ କରିଛନ୍ତି। ସେପଟେ ପଶ୍ଚିମାଞ୍ଚଳ ପ୍ରଭାବରେ ଆସନ୍ତା 27 ତାରିଖରୁ ଫେବୃଆରୀ 2 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଆହୁରି 2 ଦିନ ଘନ କୁହୁଡ଼ି ରହିବ। ଆଜି କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଫେସର ପଶୁପାଳକ କହିଛନ୍ତି, କାଲିଠାରୁ ରାଜ୍ୟରେ ବିଶେଷ କୁହୁଡ଼ି ସମ୍ଭାବନା ନାହିଁ। ତେବେ କାଲିଠାରୁ ଉପକୂଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ବଢ଼ିବ। ପରେ 5 ଦିନ ଯାଏଁ ଏହା ଅପରିବର୍ତ୍ତିତ ରହିବ। ଆଭ୍ୟନ୍ତରୀଣ ଦକ୍ଷିଣରେ ରାତିର ତାପମାତ୍ରା ବଢ଼ିବ। କାଲି ସୁଦ୍ଧା ପ୍ରାୟ 3 ଡିଗ୍ରୀ ବଢ଼ିବ। 26 ତାରିଖ ଯାଏଁ ଏହା ଅପରିବର୍ତ୍ତିତ ରହିବ। ଉତ୍ତର ଆଭ୍ୟନ୍ତରୀଣରେ ରାତିର ତାପମାତ୍ରା ବଢ଼ିବ। ତେବେ 26 ପରେ 5 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ ଆହୁରି କମିଯିବ ବୋଲି ସେ ଆକଳନ କରିଛନ୍ତି। ସେଭଳି ଶ୍ରୀ ଦାସ କହିଛନ୍ତି, ଆଗକୁ ପଶ୍ଚିମାଞ୍ଚଳର ପ୍ରଭାବ ଓଡ଼ିଶା ଉପରେ ରହିବ। କାଲିଠାରୁ ଏହା ପଶ୍ଚିମ ହିମାଳୟ ଉପରେ ପ୍ରଭାବ ପକାଇପାରେ। ଏହା ପ୍ରଥମେ ଉତ୍ତର ଭାରତ ଉପରେ ପଡ଼ିବ। ତେବେ 27 ତାରିଖରୁ ଫେବୃଆରୀ ମାସ 2 ଯାଏଁ ରାଜ୍ୟର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସେ କହିଛନ୍ତି। ଏବେ ଲା ନିନା ଚାଲିଛି। ଏପ୍ରିଲ ମାସରେ ଏଲ୍ ନିନୋ ସାଉଥର୍ନ ଓସିଲେସନ୍ ENSO neutral ରହିବ। ଜୁନ୍ ମାସରେ ଏଲ୍ ନିନୋ ସ୍ଥିତି ଆସିପାରେ। ମୌସୁମୀ ଆରମ୍ଭରୁ ନ୍ୟୁଟ୍ରାଲ ଓ ମଧ୍ୟଭାଗରେ ଏଲ୍ ନିନୋ ରହିବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ତେବେ ଏଲ୍ ନିନୋ ହେଲେ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଦିଏ। ପୂର୍ବ ବର୍ଷଗୁଡ଼ିକରେ ଏଭଳି ସ୍ଥିତି ହୋଇଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି ବୋଲି ବହୁ ମଡେଲ ପୂର୍ବାନୁମାନ କରିଛନ୍ତି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।